ବରପାଲି ବ୍ଲକ ଖେମସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଦ୍ୱିଦିବସୀୟ 84ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଗୁରୁବାର ସ୍କୁଲ ପରିସରରେ ଆୟୋଜିତ ସମାରୋହକୁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଥିଲେ। ବାର୍ଷିକୋତ୍ସବର ମୁଖ୍ୟ ବକ୍ତା ଭାବେ ଯାତ୍ରୀ ଟିକିରା ହାଇସ୍କୁଲ ପ୍ରଧାନ ଶିକ୍ଷକ ଉଜ୍ଜଳା ପ୍ରଧାନ ଶିକ୍ଷାଗ୍ରହଣରେ ଭବିଷ୍ୟତ ନିଧି ଓ ଗଠନ ଉପରେ ଶିକ୍ଷାମୂଳକ ବକ୍ତବ୍ୟମାନ ରଖିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଭାର୍ଗବୀ ବେହେରାଙ୍କ ସଭାପତିତ୍ୱରେ ପରିଚାଳିତ ଉତ୍ସବକୁ ସହକାରୀ ଶିକ୍ଷକ ଜିତେନ୍ଦ୍ର ସିଳ୍କା ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ପ୍ରଧାନ ଶିକ୍ଷକ, ପରିଚାଳନା ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ପ୍ରଧାନ ମହୋଦୟ ତଥା ସମସ୍ତ ସ୍କୁଲର ଟିଚର, ନନ୍ ଟିଚିଂ ଷ୍ଟାଫ୍ ତଥା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭାଗୀରଥୀ ସିଂ ଅତିଥି ପରିଚୟ ସହିତ ସ୍ୱାଗତ ଜଣାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ମୁଖ୍ୟ ବକ୍ତା ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନ ସାମାଜିକ କାର୍ଯ୍ୟକାରିତା ଏବଂ ଭୂମିକା ସମ୍ପର୍କରେ ଆଲୋକପାତ ମାଧ୍ୟମରେ ସ୍ୱତନ୍ତ୍ର ଶ୍ରେଣୀ ପିଲାମାନଙ୍କ ଥଇଥାନ ଏବଂ ସେମାନଙ୍କ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଂଘର ଉଦ୍ୟମତା ଆମ ସମସ୍ତଙ୍କୁ ବେଶ୍ ଉତ୍ସାହ ପ୍ରଦାନ କରିଛି ବୋଲି କହିଥିଲେ। ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ଅବସରରେ ସମ୍ମାନିତ ଅତିଥି ଡକ୍ଟର ସୁସ୍ମିତା ପଣ୍ଡା ଓ ବେଦମତୀ ପରିଡ଼ା ବାଳିକାମାନଙ୍କ ଉପଯୁକ୍ତ ଯତ୍ନ, ଲାଳନ ପାଳନ ଓ ଆନ୍ତରିକତା ମନୋଭାବ ସମ୍ପର୍କରେ ବୁଝାଇଥିଲେ। ସଭାକାର୍ଯ୍ୟ ସମାପନ ପରେ ଅତିଥିମାନଙ୍କ ଦ୍ୱାରା ବିଜୟୀ କୃତି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।